ଆସିଛି ନିର୍ବାଚନ, କିନ୍ତୁ ଏହା ସାଧାରଣ ନିର୍ବାଚନ ନୁହେଁ। ତାର ଅବ୍ୟବହିତ ପୂର୍ବରୁ ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଇତିମଧ୍ୟରେ ନିର୍ବାଚନ ଘୋଷଣା ହୋଇଛି। ଆସନ୍ତା 25 ତାରିଖରେ ଏହି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ନିର୍ବାଚନ ଥିବାରୁ ଆଜି ତାର ପ୍ରାର୍ଥୀପତ୍ର ଦାଖଲ କରିବାର ଦିନ ଥିଲା। ଶତାଧିକ ସଦସ୍ୟମାନଙ୍କୁ ନେଇ ଗଠିତ ଏହି ସଂଘରେ ଯାହା କିଛି ହୋଇଥାଏ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହୋଇଥାଏ। ତେବେ ପ୍ରତି 2 ବର୍ଷରେ ଥରେ ଏହାର କର୍ମକର୍ତ୍ତାମାନେ ଆସି ସାଧାରଣ ସଦସ୍ୟଙ୍କ ଦ୍ୱାରା ଭୋଟ ଜରିଆରେ ସଂଘକୁ ନିର୍ବାଚିତ ହୋଇକି ଆସିଥାନ୍ତି। ତେବେ ଏହି ସଂଘର ମୁଖ୍ୟତଃ ସଭାପତି, ଉପସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ପ୍ରମୁଖ ପଦପଦବୀ ପାଇଁ କର୍ମକର୍ତ୍ତା ନିର୍ବାଚିତ ହୋଇଥାନ୍ତି। ବିଶେଷ କରି ଏହାକୁ ଏକ ପ୍ୟାନେଲ ଗଠନ କରାଯାଇ ନିର୍ବାଚନ ମଇଦାନରେ କର୍ମକର୍ତ୍ତାମାନେ ଲଢ଼ିଥାନ୍ତି। ତେବେ ବିଗତ କିଛିଦିନ ହେବ ପାରାଦୀପ ବନ୍ଦରର ବ୍ୟବସାୟିକ ସ୍ଥିତି ଓ ସେଥିରେ ହେଉଥିବା ପରିବହନ ସମସ୍ୟା ନେଇ ନାନା ବିଶୃଙ୍ଖଳା ଦେଖାଦେଇଛି, ଯେଉଁଥିରେ ସଂଘର ନେତୃତ୍ୱ ନେଇଥିବା କେତେକ ନେତାଙ୍କୁ ସାଧାରଣ ସଦସ୍ୟ ଦାୟୀ କରିଛନ୍ତି, ଯାହାର ଅପାରଗତା ପଣରୁ ଆଜି ସଂଘ ସଦସ୍ୟମାନଙ୍କର ପରିବହନ ବ୍ୟବସାୟରେ ବିପୁଳ କ୍ଷତି ହୋଇଛି।
ରତ୍ନାକର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟ। ବର୍ତ୍ତମାନ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ ସାଧାରଣ ନିର୍ବାଚନ ଚାଲିଛି, ଯେଉଁଟାକି 25 ତାରିଖରେ ଅନୁଷ୍ଠିତ ହେବ। ଟ୍ରକ୍ ମାଲିକମାନେ ବର୍ତ୍ତମାନ ଗଦା ଗଦା ସମସ୍ୟା ଘେରରେ ଅଛନ୍ତି। ପାରାଦୀପ ବନ୍ଦର ଏକ ବୃହତ ବନ୍ଦର। ଇଏ ପାରାଦୀପ ବନ୍ଦରାଞ୍ଚଳରେ 15ରୁ ଅଧିକ ବୃହତ ଶିଳ୍ପ ଅଛି। ଏତେ ସବୁ ସଂସ୍ଥା ଏ ଜାଗାରେ ଥିଲେ ମଧ୍ୟ ଟ୍ରକ୍ ମାଲିକମାନେ ଏଠି ଦେବାଳିଆ ଏବଂ ଦୁଃଖ ଦୁର୍ଦ୍ଦଶାର ସହିତ ମାନେ ରହୁଛନ୍ତି, ଯେଉଁଟାକି ଆର୍ଥିକ ବୋଝ ଆଉ ଆର୍ଥିକ ଅନାଟନ ଭିତରେ ଏମାନେ ଗତି କରୁଛନ୍ତି। ଗୋଟାଏ ଭଡ଼ା ବୋହି ସାରିବା ପରେ 15 ଦିନ ଗଛ ତଳେ ଗାଡ଼ିକି ଠିଆ କରିକିରି ଅପେକ୍ଷା କରୁଛନ୍ତି ଗୋଟାଏ ଭଡ଼ା ପାଇଁକା। ଆଜି ଯେହେତୁ ନେତୃତ୍ୱ ଅଭାବ ରହୁଛି, ଦୃଢ଼ ନେତୃତ୍ୱ ଆଜି ପର୍ଯ୍ୟନ୍ତ ଟ୍ରକ୍ ସଂଘକୁ ମିଳିନାହିଁ, କ୍ରାନ୍ତିକାରୀ ନେତାମାନେ ଆଜି ମିଳିନାହାନ୍ତି, ସେଥିପାଇଁ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକମାନେ ଆଜି ଅତି ଦୟନୀୟ ଅବସ୍ଥା ଦେଇ ଗତି କରି ଅନେକ ଲୋକ ମଧ୍ୟ ଆତ୍ମହତ୍ୟା କରୁଥିବା ନଜିରକି ଆସୁଛି।
ପାରାଦୀପରୁ ଯାଉଥିବା ସିଂହଭାଗ କାର୍ଗୋ ଟ୍ରେନ୍ ଯୋଗେ ପରିବହନ ହୋଇଥିବା ବେଳେ ବଳକା କାର୍ଗୋ ବା ପଣ୍ୟ ସଡ଼କ ଯୋଗେ ପରିବହନ ହେଉଛି। ତେବେ ସେଥିରେ ଯଦି ବାହାର ରାଜ୍ୟର ଗାଡ଼ି ଆସି ଭାଗ ନେଇଯାଆନ୍ତି, ତାହେଲେ ସ୍ଥାନୀୟ ଗାଡ଼ି ମାଲିକ ବା ସଂଘର ସଦସ୍ୟମାନଙ୍କ ଗାଡ଼ି ପାଇବ ବା କ'ଣ? ଏହାକୁ ନେଇ ବାରମ୍ବାର ବିବାଦ ଦେଖାଦେଉଥିବା ବେଳେ ସଂଘର ନେତୃତ୍ୱ ନେଉଥିବା ନେତାଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସଂଘକୁ ବିପର୍ଯ୍ୟୟର ଦ୍ୱାରଦେଶ ଦେଖାଇଛି। ବିଗତ 8 ବର୍ଷ ଧରି ସଂଘର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଏଥର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ମତରେ ଯାହା କିଛି ହୋଇଛି ତାକୁ ସୁଧରାଯିବ ଏବଂ ସଂଘର ଭାଇଚାରା ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି କ୍ଷମତା ଉପଭୋଗ କରୁଥିବା ପୁରାତନ ସଭାପତି ଛଇଳ ଚନ୍ଦ୍ର ଜେନା କହିଛନ୍ତି। ଏହା ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ମୁଁ ପୂର୍ବରୁ ଥିଲି ଜଗନ୍ନାଥ ସଭାପତି, ଏବେ ହେଉଛି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର 24-26 ପାଇଁ ଇଲେକ୍ସନ୍ ହେଉଛି। ମୁଁ ସଭାପତି ପାଇଁ ମନୋନୟନ ପତ୍ର ଦାଖଲ କରିଛି। ଆଜି ଆମର ନୋମିନେସନ୍। ମୋର ଏ 6 ଭାଇମାନଙ୍କୁ ନେଇକରି ମୁଁ ଆଜି ନୋମିନେସନ୍ କରିବାକୁ ଆସିଛି।
କ'ଣ ସବୁ ରହିଛି ଆପଣଙ୍କର ଯେଉଁ ସମସ୍ୟା କିଭଳି ଭାବେ?
ନାଇଁ, ସମସ୍ୟା ଆମ ଆସୋସିଏସନ୍, ଜଗନ୍ନାଥ ଆସୋସିଏସନ୍ ସବୁଠୁ ଶୃଙ୍ଖଳିତ ସଭ୍ୟ ମାଲିକମାନେ ସବୁ ଭଲକରି ଜାଣିଛନ୍ତି ତାଙ୍କର, ସେମାନେ ସମସ୍ତେ କୋଟି କୋଟି ଟଙ୍କାର ମାଲିକ। ସେମାନେ ଜାଣିଛନ୍ତି କେଉଁ ପ୍ରାର୍ଥୀକି ଚୟନ କଲେ ଆମ ସଂଘ ଠିକ୍ ଚାଲିବ।
ତ କ'ଣ ଭାବୁଛନ୍ତି ଲୋକମାନଙ୍କୁ କେମିତି?
ଆମେ ଯଦି ମୋର 6 ଜଣ ପ୍ୟାନେଲ ଯଦି ମୁଁ ଆସିବି କି ଯିଏ ଆସୁ, ମୁଁ ଯଦି ବି ଆସେ, ଏ ଜଗନ୍ନାଥ ସଂଘର ଯେଉଁ ଭାଇ ଭାଇ ଚାରା କଟିଯାଇଛି, ମୁଁ ନିଶ୍ଚିନ୍ତ ସେଟାକୁ ଫୁଲଫିଲ୍ କରିବି 2 ବର୍ଷ ଭିତରେ।
ତେବେ ରୀତିମତ ଉପଯୁକ୍ତ ଭଡ଼ା ନ ପାଇ ଦୁର୍ଦିନରେ ଦିନ କାଟୁଥିବା ଗାଡ଼ି ମାଲିକମାନଙ୍କୁ ଭୂତପୂର୍ବ ସଭାପତି ସଂଘର ମାଲିକମାନଙ୍କୁ କୋଟିପତି ମାଲିକ ବୋଲି ସମ୍ବୋଧିତ କରିଛନ୍ତି।
ମାଲିକମାନେ ସବୁ ଭଲକରି ଜାଣିଛନ୍ତି ତାଙ୍କର, ସେମାନେ ସମସ୍ତେ କୋଟି କୋଟି ଟଙ୍କାର ମାଲିକ, ସମସ୍ତେ କୋଟି କୋଟି ଟଙ୍କାର ମାଲିକ, ସମସ୍ତେ କୋଟି କୋଟି ଟଙ୍କାର ମାଲିକ।
ଟ୍ରକ୍ ମାଲିକମାନେ ଏଠି ଦେବାଳିଆ, ଯେଉଁଟାକି ଆର୍ଥିକ ବୋଝ ଆଉ ଆର୍ଥିକ ଅନାଟନ ଭିତରେ ଏମାନେ ଗତି କରୁଛନ୍ତି। ସେଥିପାଇଁ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଟ୍ରକ୍ ମାଲିକମାନେ ଆଜି ଅତି ଦୟନୀୟ ଅବସ୍ଥା ଦେଇ ଗତି କରି ଅନେକ ଲୋକ ମଧ୍ୟ ଆତ୍ମହତ୍ୟା କରୁଥିବା ନଜିରକି ଆସୁଛି। ଲୋକ ମଧ୍ୟ ଆତ୍ମହତ୍ୟା କରୁଥିବା ନଜିରକି ଆସୁଛି। ଲୋକ ମଧ୍ୟ ଆତ୍ମହତ୍ୟା କରୁଥିବା ନଜିରକି ଆସୁଛି।
ଏହାକୁ କେତେକ ମାଲିକ ନାପସନ୍ଦ କରିଥିବା ବେଳେ ଏଥର ଉଚିତ ଜବାବ ଦିଆଯିବ ବୋଲି ନିଜ ନାମ ଗୋପନ ରଖି କେତେକ ଗାଡ଼ି ମାଲିକ କହିଛନ୍ତି।
ତେବେ ଦୀର୍ଘ 8 ବର୍ଷ ଧରି କ୍ଷମତା ଉପଭୋଗ କରିଆସୁଥିବା ଏହି ପୂର୍ବତନ ସଭାପତି ମହୋଦୟଙ୍କୁ ଆଗାମୀ ଦିନରେ ସଂଘ ପାଇଁ କ'ଣ ପଦକ୍ଷେପ ନେବ ବୋଲି ପ୍ରଶ୍ନ ପଚାରିବାରୁ ସେ ଆଗାମୀ 2 ବର୍ଷରେ ସଂଘର ଭାଇଚାରା ସୁଧାରିବେ ବୋଲି କହିଛନ୍ତି।
କ'ଣ ଭାବୁଛନ୍ତି ଲୋକମାନଙ୍କୁ?
ଆମେ ଯଦି ମୋର 6 ଜଣ ପ୍ୟାନେଲ ଯଦି ମୁଁ ଆସିବି କି ଯିଏ ଆସୁ, ମୁଁ ଯଦି ବି ଆସେ, ଏ ଜଗନ୍ନାଥ ସଂଘର ଯେଉଁ ଭାଇ ଭାଇ ଚାରା କଟିଯାଇଛି, ମୁଁ ନିଶ୍ଚିନ୍ତ ସେଟାକୁ ଫୁଲଫିଲ୍ କରିବି 2 ବର୍ଷ ଭିତରେ। ଏ ଜଗନ୍ନାଥ ସଂଘର ଯେଉଁ ଭାଇ ଭାଇ ଚାରା କଟିଯାଇଛି, ମୁଁ ନିଶ୍ଚିନ୍ତ ସେଟାକୁ ଫୁଲଫିଲ୍ କରିବି 2 ବର୍ଷ ଭିତରେ। ଏ ଜଗନ୍ନାଥ ସଂଘର ଯେଉଁ ଭାଇ ଭାଇ ଚାରା କଟିଯାଇଛି, ମୁଁ ନିଶ୍ଚିନ୍ତ ସେଟାକୁ ଫୁଲଫିଲ୍ କରିବି 2 ବର୍ଷ ଭିତରେ।
ତେବେ କହୁ କହୁ କ'ଣ କହିଦେଲେ ଛଇଳ ବାବୁ, ସଂଘର ଭାଇଚାରା କିଏ ନଷ୍ଟ କଲା? ଆରେ ବାବୁ, 8 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ବେଳେ ଭାଇଚାରା ଆଉ କାହା ହାତରେ ଦେଇଥିଲେ? ଏବେ ପୁଣି କ୍ଷମତାକୁ ଆସିଲେ ଭାଇଚାରା ଫେରାଇ ଆଣିବେ ବୋଲି ଡିଣ୍ଡିମା ପିଟୁଛନ୍ତି, ଯାହାକୁ ନେଇ ଅପରପକ୍ଷ ପ୍ୟାନେଲ ଏହାକୁ ତୀବ୍ର ସମାଲୋଚନା କରିଛି। ନିଜର ବ୍ୟକ୍ତିଗତ ଅସୁବିଧା କାରଣରୁ 8 ବର୍ଷ ସଂଘର କୌଣସି କାର୍ଯ୍ୟରେ ଯୋଗ ଦେଇନଥିବା ରାକେଶ ଜେନା ଏଥର ସଭାପତି ପଦ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ସହିତ ସଂଘକୁ ପରିଚାଳନା କରିବା ପାଇଁ ଅଭିଜ୍ଞ କର୍ମକର୍ତ୍ତାଙ୍କୁ ନେଇ ରାକେଶ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଯୁବ ନେତୃତ୍ୱ ଓ ଯୁବପିଢ଼ିକୁ ନେଇ ଏଥର ଭୁଶୁଡ଼ି ପଡ଼ିଥିବା ପରିବହନ ବ୍ୟବସ୍ଥାରେ ସୁଧାର ଆଣିବାକୁ ଯଥେଷ୍ଟ ଉଦ୍ୟମ କରାଯିବ। ତାଛଡ଼ା ଯେତେବେଳେ ରାକେଶ ସହ ସମ୍ପାଦକ, ସମ୍ପାଦକ ଓ ପରେ ସଭାପତି ପଦରେ ରହି ସଂଘର ଯଥେଷ୍ଟ ଉନ୍ନତି କରିଥିଲେ, ତାହା ଆଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବାହାର ଗାଡ଼ି ସବୁ ପାରାଦୀପରୁ ପଣ୍ୟ ନେଇ ମାଲାମାଲ ହୋଇଥିବା ବେଳେ ସଂଘର ଗାଡ଼ି ସବୁ ବ୍ୟବସାୟିକ ବିପର୍ଯ୍ୟୟ ଘଟୁଛି। ଏହାକୁ ପ୍ରାଥମିକତା ଦିଆଯାଇ ପରିସ୍ଥିତିରେ ଯଥେଷ୍ଟ ସୁଧାର ଆଣିବାକୁ ଉଦ୍ୟମ କରାଯିବା ସହ ମାଲିକମାନଙ୍କ ବ୍ୟବସାୟରେ ଉନ୍ନତି ଓ ସଂଘକୁ ଦୁର୍ନୀତିମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ସଭାପତି ପ୍ରାର୍ଥୀ ରାକେଶ ଜେନା କହିଛନ୍ତି।
ମୁଁ ଶ୍ରୀ ରାକେଶ କୁମାର ଜେନା, ଏ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ପୂର୍ବତନ ସହ ସମ୍ପାଦକ, ସମ୍ପାଦକ ଏବଂ ସଭାପତି ମଧ୍ୟ। ବିଗତ 8 ବର୍ଷ ହେଲା ମୁଁ ତ ସଭାପତି ପଦରେ ନାହିଁ, କିନ୍ତୁ ଏଇ 8 ବର୍ଷ ମଧ୍ୟରେ ସଂଘର ବ୍ୟବସାୟରେ ବହୁତ ବିପର୍ଯ୍ୟୟ ହେଇଛି। ପ୍ରଶାସନ ସାଙ୍ଗରେ ଆଲୋଚନା ବି ଠିକ୍ସେ ହେଇପାରୁନି। ଆଜି ଇଫକୋରୁ ବାହାର ଗାଡ଼ି ଜିପ୍ସମ୍ ନେଇଯାଉଛନ୍ତି, କିନ୍ତୁ ସଂଘ ଗାଡ଼ି ଲୋଡ଼୍ କରିବାକୁ ଅନୁମତି ନାହିଁ। ତେଣୁ ଏସବୁ ବହୁତ ପ୍ରକାର ବିଶୃଙ୍ଖଳା ଆଉ ଦୁର୍ନୀତି ମଧ୍ୟ ବହୁତ ପ୍ରକାର ହୋଇଛି। ତେଣୁ ଏ ସଂଘକୁ ଦୁର୍ନୀତିମୁକ୍ତ ଏବଂ ଟ୍ରକ୍ ମାଲିକମାନଙ୍କୁ ବ୍ୟବସାୟର ଉନ୍ନତି ପାଇଁ ମୁଁ ଏଥରକ ପ୍ରତିଦ୍ୱନ୍ଦିତା କରୁଛି, ସଭାପତି ପଦରେ ପ୍ରତିଦ୍ୱନ୍ଦିତା କରୁଛି।
ସହିତ 6 ଜଣ ଠିଆ ହେଇଛନ୍ତି, ତାଙ୍କର ସବୁ କେମିତି ରହିଛି ଆଗକୁ?
6 ଦେଖନ୍ତୁ ଆଜ୍ଞା, 6 ଆମ ପ୍ୟାନେଲରେ ଯେଉଁ 6 ଜଣ ଠିଆ ହେଇଛନ୍ତି, ତାଙ୍କର ସମସ୍ତଙ୍କର ଅଭିଜ୍ଞତା ଅଛି। ମୋର ସଂଘ ଗଠନ 2003ରେ ହୋଇଥିଲା। ସେବେଠୁ ମୁଁ ସହ ସମ୍ପାଦକରୁ ସମ୍ପାଦକ, ସମ୍ପାଦକ ପରେ ସଭାପତି, ସଭାପତି ପଦରେ ମଧ୍ୟ 3 ସଂଘର ଲିଡ଼ିଂ ନେଇଥିଲି କୋଅର୍ଡ଼ିନେଟର ଭାବରେ, ଜେସିସିରେ କୋଅର୍ଡ଼ିନେଟର ଲିଡ଼ିଂ ଥିଲି, 4 ବର୍ଷ କୋଅର୍ଡ଼ିନେଟର ରହିଥିଲି। କିନ୍ତୁ ଆମର ସମସ୍ତ ପ୍ୟାନେଲ, ଯେତେ ଆମର ପ୍ୟାନେଲ ସମସ୍ତ ପ୍ରାର୍ଥୀମାନଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ଆମେ ନିଶ୍ଚିତ ଭାବେ ଆଶା କରିବୁ ଆମେ ସମସ୍ତେ ସେ କାମ କରି ସଂଘର ଏବଂ ବ୍ୟବସାୟର ଉନ୍ନତି କରିବୁ। ଏଥିପାଇଁ ଆମେ ସଂକଳ୍ପବଦ୍ଧ।
ତେବେ ବର୍ତ୍ତମାନ ମୁଖ୍ୟତଃ ଜଗନ୍ନାଥ ଟ୍ରକ୍ ମାଲିକ ସଂଘରେ 2ଟି ପ୍ୟାନେଲ ଉଭା ହୋଇଛନ୍ତି। ଗୋଟିଏ ପ୍ୟାନେଲ ଛଇଳ ଜେନା ନେତୃତ୍ୱ ନେଉଥିବା ବେଳେ ଆର ପ୍ୟାନେଲଟି ରାକେଶ ଜେନା ମଙ୍ଗ ଧରିଛନ୍ତି। ତେବେ ପ୍ରତି ପ୍ୟାନେଲରେ 6 ଜଣ ଲେଖାଏଁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମସ୍ତଙ୍କ ନଜର ଭୋଟରମାନଙ୍କ ମତ ଉପରେ ରହିଛି। ତେବେ ଏକ ଶୃଙ୍ଖଳିତ ସଂଘକୁ କିଛି ବର୍ଷ ହେବ ଯେପରି ବିଶୃଙ୍ଖଳିତ କାର୍ଯ୍ୟ କରାଯାଉଛି, ତାକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ବିଗତ ଦିନମାନଙ୍କରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନକରି ଅଯଥାଟାରେ ପଦପଦବୀ ମାଡ଼ିବସି ଯେପରି ସଂଘକୁ ରୁଗ୍ଣ କରିଛନ୍ତି, ସେଥିରୁ ଉଦ୍ଧାର କରିବା ପାଇଁ ଏଥର ଏକ ଉନ୍ନତ ଟିମ୍ ଗଠନ କରାଯାଇଛି ଓ ଏହି ଯୁବ ନେତୃତ୍ୱ କ୍ଷମତାକୁ ଆସିଲେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ତାର ସୁନାମ ଫେରାଇ ଆଣିବା ସହ ଯଥେଷ୍ଟ ଉନ୍ନତି କରିବ ବୋଲି ସଂଘର ପ୍ରତିଷ୍ଠାତା ସଦସ୍ୟ ଶ୍ରୀରାମଚନ୍ଦ୍ର ସାହୁ କହିଛନ୍ତି।
ଶ୍ରୀରାମଚନ୍ଦ୍ର ସାହୁ ଜଗନ୍ନାଥ ଟ୍ରକ୍ ଆସନର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୂଳର ମୁଁ 5 ବର୍ଷ ସମ୍ପାଦକ ସଂଗଠନ ତିଆରି କରିଥିଲି। ଆଜି ବି ମୁଁ ଆଡ଼ଭାଇଜର ହିସାବରେ କାମ କରୁଛି। କିନ୍ତୁ ବିଗତ 2-4 ବର୍ଷ ହେଲା ଦେଖାଯାଉଛି ଏଠି ବାରମ୍ବାର ବିଶୃଙ୍ଖଳିତ, ସଂଗଠନକୁ ଶୃଙ୍ଖଳା ନ ନେବା, ମେମ୍ବରମାନଙ୍କର ଅଶାନ୍ତି ଏତେ ତୀବ୍ରତା ହେଇଯାଇଛି ଯେ କି ଆମମାନଙ୍କୁ ଏଥିରେ ମୁଣ୍ଡ ପୁରେଇବାକୁ ପଡ଼ିଛି। ଆମେ ଭାବୁଛୁ ଏଥର ଯେଉଁ ଟିମ୍ ଆମେ ଦେଇଛୁ ଶୃଙ୍ଖଳାର ସହ କାମ କରି ପ୍ରତିଶ୍ରୁତି କରିଛନ୍ତି, ଆଉ ଆମେ ଆଶା କରୁଛୁ ଯେ ଏଥରକ ସେମିତି କିଛି ମେମ୍ବରମାନେ ଅନ୍ୟାୟ ନକରି ଏମାନେ ଭଲ କାମ କରିବେ।
ଆଶା କରି ଏ ଟିମ୍କି ଆମେ ଯାଉଛୁ। ଆମେ ସମସ୍ତେ ଅନୁରୋଧ କରୁଛୁ, ଏ ଟିମ୍କି ଜିତାନ୍ତୁ ଆଉ ଜଗନ୍ନାଥ ଟ୍ରକ୍ ସଂଘର ଯେଉଁ ପରିସ୍ଥିତି ଅଛି ସେ ବହୁତ ଉପରକୁ ଯିବ।
ଆଜି ପରିବହନ ବ୍ୟବସ୍ଥା ପାରାଦୀପରେ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି, କାହିଁକିନା ଏ ଜାଗାରେ ଟ୍ରକର ଭଲମନ୍ଦ ବୁଝିବା ପାଇଁକା ଏପର୍ଯ୍ୟନ୍ତ ନେତୃତ୍ୱ ମିଳିପାରି ନାହିଁ। ତେଣୁ ଆଜି ଲୋକଙ୍କୁ ସୁଯୋଗ ମିଳିଛି, ଏ ସୁଯୋଗକୁ ଆଜି ହାତ ଛଡ଼ା କରିବାର ନାହିଁ ଏବଂ ଉପଯୁକ୍ତ ପ୍ରାର୍ଥୀକି ଆମେ ଭୋଟ ଦେଇ ଜିତେଇଲେ ଆମର ମାନେ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଆଜି ଏଇ ଯେଉଁ ସମସ୍ୟା ଘେରରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ମାଲିକମାନେ ଅଛନ୍ତି, ଏ ସମସ୍ୟାରୁ ମୁକ୍ତି ପାଇବେ। ସେଥିପାଇଁ ଏ ଇଲେକ୍ସନ ଅତି ଗୁରୁତ୍ୱ ବହନ କରୁଛି। 25 ତାରିଖରେ ଇଏ ଇଲେକ୍ସନ ହେବ। ଏ ଇଲେକ୍ସନରେ ଠିକ୍ ଲୋକଙ୍କୁ ଯଦି ଆମେ ଚୟନ କରିବା, ତାହେଲେ ଆମ ଟ୍ରକ୍ ଚାଲିପାରିବ, ପାରାଦୀପର ପରିବହନ ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ ପରିବହନରେ ଲୋକ ମଧ୍ୟ ଉନ୍ନତି କରିପାରିବେ।
ତେବେ ଗାଡ଼ିକୁ ନେଇ ମାଲିକ, ମାଲିକକୁ ନେଇ ସଂଘ, ସେଥିରେ ପୁଣି ସଂଘକୁ ନେଇ ତାର କର୍ମକର୍ତ୍ତା ଓ କର୍ମକର୍ତ୍ତାକୁ ନେଇ ନେତୃତ୍ୱ। ଯଦି ଯାହାର ନେତୃତ୍ୱରେ ସଂଘ କିଛି ଉନ୍ନତି କରିପାରୁନି, ତାହେଲେ ସେ ନେତୃତ୍ୱର ଓ ତା ପ୍ୟାନେଲର କର୍ମକର୍ତ୍ତାଙ୍କୁ ନେଇ ସାଧାରଣ ସଦସ୍ୟମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ କ'ଣ ପାଇଁ ଏ ପ୍ରକାର ତ୍ରୁଟି ବିଚ୍ୟୁତି ରହୁଛି, ସେଥିରେ କି ପ୍ରକାର ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି, ତାକୁ କେବଳ ଭୋଟ ଦେଉଥିବା ସାଧାରଣ ସଦସ୍ୟ ହିଁ ଏକମାତ୍ର କହିପାରିବ। କାହିଁକି ନା ସାଧାରଣ ସଦସ୍ୟର ଭୋଟ ଖଣ୍ଡିକରେ ସଂଘର ରାଜୁତି, ମାମଲତି ଓ ପ୍ରିୟାପ୍ରୀତି। Bureau report, ONM news.